ଅଚ୍ୟୁତ କହିଲେ, ମୋତେ ଭୁବନେଶ୍ୱର ପାଇଁ ଟିକେଟ ନଦେଲେ ମୁଁ ଲଢ଼ିବିନି ନିର୍ବାଚନ। ଅଚ୍ୟୁତ ସାମନ୍ତ କହିଲେ, ଅପରାଜିତାଙ୍କ ସହ ଲଢ଼େଇ କରିବାକୁ ମୋର କେବେଠୁ ସ୍ୱପ୍ନ। ହେଲେ ଅଚ୍ୟୁତ ଯଦି ଭୁବନେଶ୍ୱରରୁ ଟିକେଟ ପାଇବେ, ସତରେ କ'ଣ ଅପରାଜିତାଙ୍କ ପାଖରୁ ଜିତି ପାରିବେ? ତେବେ ଦର୍ଶକ ବନ୍ଧୁ, ପଦବୀ ଲୋଭରେ ଭୁବନେଶ୍ୱର ମୁହାଁ ଅଚ୍ୟୁତ ସାମନ୍ତ। ପଦବୀ ମୋହ ଏତେ ଯେ ତାଙ୍କୁ ଏବେ ନିର୍ବାଚନ ମଣ୍ଡଳୀ ବି ଭଲ ଲାଗୁନି। ସେ ଏବେ ଅପରାଜିତାଙ୍କୁ ଟକ୍କର ଦେବା ପାଇଁ ଭୁବନେଶ୍ୱର ମୁହାଁ ହେଉଛନ୍ତି। ଅଚ୍ୟୁତଙ୍କ ଆଖି ଏବେ ଭୁବନେଶ୍ୱର ଲୋକସଭା ଆସନ ଉପରେ। ତେବେ ଦର୍ଶକ ବନ୍ଧୁ, ଆମେ କହୁଛୁ ଅଚ୍ୟୁତ ସାମନ୍ତଙ୍କ କଥା, ଯିଏକି କିଟ୍ର ପ୍ରତିଷ୍ଠାତା। ତାଙ୍କୁ ଏବେ ଘାରିଛି ଭୁବନେଶ୍ୱର ନିଶା। 2019ରେ କନ୍ଧମାଳରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ସେ। ହେଲେ ଏଥର ଆଉ ସେଠି ମନ ଲାଗୁନି ବାବୁଙ୍କର। ତାଙ୍କର ଆଖି ଏବେ ଭୁବନେଶ୍ୱର ଲୋକସଭା ଆସନ ଉପରେ। ହେଲେ ଭୁବନେଶ୍ୱର ଲୋକସଭା ଆସନ ପାଇଁ ବିଜେଡିରୁ ପ୍ରାର୍ଥୀ କିଏ ହେବ, ତାହା ଏବେ ବି ଅସ୍ପଷ୍ଟ। ପ୍ରସନ୍ନ ପାଶାଣୀକୁ ତ ଆଣିବାର ନାହିଁ, ଅରୁଣ ପଟ୍ଟନାୟକକୁ ତ ରିପିଟ୍ କରିବା କେତେ ଲାଭ ଆଉ କେତେ କ୍ଷତି, ସେ ନେଇ ବିଚାର କରୁଛି ବିଜେଡି ଦଳ। କାରଣ ତାଙ୍କର ଗ୍ରହଣୀୟତା ଏଠି ସେତେଟା ମଧ୍ୟ ନାହିଁ। ଅନ୍ୟପଟେ ବିଜେପିର ଅପରାଜିତା ଷଡ଼ଙ୍ଗୀ ତାଙ୍କର ପତିଆରା ବେଶ ରଖିଛନ୍ତି। ତାଙ୍କୁ ଏଠି କାଉଣ୍ଟର କରିବା ପାଇଁ ସେହିଭଳି ଜଣେ ପ୍ରଭାବଶାଳୀ ବ୍ୟକ୍ତି ଦରକାର। ଦଳ ଭିତରେ ଏଇଟା ଖୋଜା ଚାଲିଛି, କାହାକୁ ପ୍ରାର୍ଥୀ କରିବେ। ଏହି ସୁଯୋଗରେ ଅଚ୍ୟୁତ ସାମନ୍ତ ତାଙ୍କ ନାଁଟିକୁ ଧୀରେ ଧୀରେ ସମର୍ଥକଙ୍କ ମାଧ୍ୟମରେ ବିଜେଡି ମ୍ୟାନେଜରଙ୍କ କାନରେ ପକାଉଛନ୍ତି ଯେ ସେ ହିଁ ଫିଟ୍ ବୋଲି। କନ୍ଧମାଳ ବହୁତ ଦୂର ହୋଇଯାଉଛି। ଭୁବନେଶ୍ୱରରୁ ଯଦି ସେ ସାଂସଦ ହୁଅନ୍ତି, ତାଙ୍କର ବ୍ୟବସାୟ ଦେଖିବା ସହିତ ଏଠି ବିଧାୟକମାନଙ୍କୁ ବି ନିର୍ବାଚନ ବେଳେ ସହଯୋଗ କରିପାରିବେ। ବିଜେଡି ପାଇଁ ବି ଏହା ଗୋଟିଏ ସକାରାତ୍ମକ ହୋଇପାରେ। ଅଚ୍ୟୁତ ଯଦି ଏଠାରୁ ପ୍ରାର୍ଥୀ ହୁଅନ୍ତି, ବିଧାୟକମାନଙ୍କର ଆଉ ପାଣ୍ଠିର ଅସୁବିଧା ହେବ ନାହିଁ। ଅଚ୍ୟୁତ ହିଁ କ୍ରାଇସିସକୁ କାଳେ ମ୍ୟାନେଜ କରିପାରିବେ। ଅନ୍ୟପଟେ ଅଚ୍ୟୁତଙ୍କର ରାଗ ବି ଅଛି, ଲୋକେ ତାଙ୍କୁ ଗ୍ରହଣ ବି କରୁଛନ୍ତି। ହେଲେ ଭୁବନେଶ୍ୱର ତାଙ୍କ ପାଇଁ ଏବଂ ଦଳ ପାଇଁ କ୍ଷତି ହେବ ନାହିଁ। କିନ୍ତୁ ଗୋଟିଏ ପ୍ରଶ୍ନ ଏଠି ବିଜେଡିର କିଛି ନେତାମାନଙ୍କ ମନରେ ଆସୁଛି ଯେ ଅଚ୍ୟୁତ ଯେଉଁ ଭାବମୂର୍ତ୍ତିରେ ଅଛନ୍ତି, ସେ ଅପରାଜିତାଙ୍କୁ କାଉଣ୍ଟର କରିପାରିବେ ତ? କାରଣ ଭୁବନେଶ୍ୱର ଲୋକମାନଙ୍କ ପାଖରେ ସେ କାଳେ ବିବାଦୀ ଅଛନ୍ତି। ତାଙ୍କ ବିରୋଧରେ ସେ ଜଙ୍ଗଲ ଜମି ହେଉ କିମ୍ବା ସରକାରୀ ଅନୁଦାନ ପାଇଁ ମାଗଣାରେ ପିଲାଙ୍କୁ ପାଠ ପଢ଼ାଯାଉଥିବା ପ୍ରଚାର ହେଉ, ଏସବୁ ନାନା ବିବାଦ ଅଛି ଅଚ୍ୟୁତଙ୍କ ନାମରେ। ଏସବୁ ବିବାଦ ଥିବାବେଳେ ଅପରାଜିତାଙ୍କ ଭଳି ଜଣେ କ୍ଲିନ୍ ଇମେଜର ନେତ୍ରୀଙ୍କ ସହିତ ସେ ଲଢ଼ିପାରିବେ ତ? ଲୋକେ ତାଙ୍କୁ ଅପରାଜିତାଙ୍କ ସମକକ୍ଷ ବୋଲି ମାନିବେ ତ? ଇଏ ହେଉଛି ଗୋଟିଏ ପ୍ରଶ୍ନ। ଆଉ ଗୋଟିଏ ପ୍ରଶ୍ନ ହେଉଛି, ରାଜ୍ୟରେ ଏବେ ବିଜେଡିର ସରକାର ଅଛି। ଅଚ୍ୟୁତ ଯଦି ଭୁବନେଶ୍ୱରରୁ ପ୍ରାର୍ଥୀ ହେବେ, ସରକାରଙ୍କର ସାହାଯ୍ୟ ଯଦି ଠିକ୍ଠାକ୍ ରହିଲା, ତାହେଲେ ଭୁବନେଶ୍ୱର ଲୋକସଭା ଆସନକୁ ବିଜେପି ହାତରୁ ଛଡ଼ାଇ ନେବ ବିଜେଡି। ସେଥିପାଇଁ ଅଚ୍ୟୁତ ଫିଟ୍ ବୋଲି କାଳେ ତାଙ୍କ ସମର୍ଥକମାନଙ୍କ ଦ୍ୱାରା ପ୍ରଚାର ମଧ୍ୟ କରୁଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା, ସତରେ କ'ଣ ଭୁବନେଶ୍ୱରରୁ ଟିକେଟ୍ ପାଇବେ ଅଚ୍ୟୁତ ସାମନ୍ତ? Bureau report, Biraja news.